Hello students, welcome to Raj Academy. ଆଜିର ଭିଡ଼ିଓ ହେଉଛି କ୍ଲାସ୍ 8 ପ୍ରପୋର୍ସନାଲ୍ ରିଜନିଂର ଶେଷ ଭିଡ଼ିଓ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖିବ। ମୁଁ ଚେଷ୍ଟା କରିବି ତୁମର ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ। ତ ଆଜିର ଭିଡ଼ିଓରେ ଆମେ ପେଜ୍ ନମ୍ବର 176ରେ ଥିବା ଫିଗର ଇଟ୍ ଆଉଟ୍ର ସମସ୍ତ କ୍ୱେଶ୍ଚନକୁ ଗୋଟେ ବାଇ ଗୋଟେ ସଲ୍ଭ କରିବା। ଓକେ, ତ ତୁମ ବି ପେନ୍ ପେପର୍ ନେଇକି ରେଡ଼ି ହେଇଯାଅ, ହେଲା, ଆଉ ମୋ ସହିତ ମିଶିକି ନମ୍ବର କର। ଯଦି କିଛି ଡାଉଟ୍ ହେଲା ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଓକେ, ସୋ ଚାଲ ପ୍ରଥମେ ଆରମ୍ଭ କରିବା। ଏଇ ଫିଗର ଇଟ୍ ଆଉଟ୍ କ୍ୱେଶ୍ଚନ୍ ସଲ୍ଭ କରିବା ଆଗରୁ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ସମସ୍ତ ରେସିଓ, ପ୍ରପୋର୍ସନ୍, ତାର ଡିଫରେଣ୍ଟ କନସେପ୍ଟ ଆମେ ଡିସ୍କସନ୍ କରିଛେ। ତ ଏଠି ଦେଖ, କିଛି ୟୁନିଟ୍ କନଭର୍ସନ୍ ଅଛି, ଏଇ ୟୁନିଟ୍ କନଭର୍ସନ୍କୁ ମଧ୍ୟ ୟୁଜ୍ କରାଯିବ। ଓକେ, ତ ଏଇ ଜିନିଷ ଗୁଡ଼ିକ ତୁମକୁ ମନେ ରଖିବାକୁ ପଡ଼ିବ। ଦେଖ, 1 meter 3.281 feet. Okay, ଯେଉଁଠି ମିଟର କିମ୍ବା ଫିଟ୍ର କ୍ୱେଶ୍ଚନ୍ ଆସିଲା, ଆମେ ସେଇଠି ଏଇ ଭ୍ୟାଲୁକୁ ୟୁଜ୍ କରିବା। 1 square meter 10.764 square feet. ପିଲାମାନେ, ତୁମେମାନେ ୟାକୁ ମନେ ରଖିବ, କାରଣ ୟା ସର୍ଟ କ୍ୱେଶ୍ଚନ୍ରେ ମଧ୍ୟ ଆସିବାର ଚାନ୍ସ ଅଛି ୟାର। ଓକେ, 1 ଏକର, 1 ଏକର ଆଉ ଫିଟ୍ ମଧ୍ୟରେ କ'ଣ ରିଲେସନ୍ ଅଛି ଦେଖ। 1 acre equal to 43,560 square feet. Okay, 1 hectare 10,000 square feet meter. Okay, 1 hectare equal to 2.471 acre. ତ ଡିଫରେଣ୍ଟ ରିଲେସନ୍ ଏଠି ଅଛି ଦେଖ। 1 millimeter 1 cubic centimeter. Okay, 1 liter 1000 milliliter ହେଲା, ଅର୍ 100 cc ମଧ୍ୟ ଆମେ ତାକୁ କହିପାରିବା। ଓକେ, ତାହେଲେ ଏଠି ଦେଖ, ଟେମ୍ପରେଚରର ମଧ୍ୟ ରିଲେସନ୍ ଅଛି। ଆମେ ଜାଣିଛେ କ'ଣ, ଆମର ଟେମ୍ପରେଚର ଡିଗ୍ରୀ ସେଲସିୟସ୍, ଫାରେନହାଇଟ୍ ଏଇଥିରେ ମପାଯାଏ। ତାହେଲେ ଦେଖ, 0 ଡିଗ୍ରୀ କାହା ସହିତ ସମାନ? 32 ଡିଗ୍ରୀ ଫାରେନହାଇଟ୍ ସହିତ ସମାନ। ଠିକ୍ ସେହିପରି ଭାବରେ ଫାରେନହାଇଟ୍ ଆଉ ସେଲସିୟସ୍ ଭିତରେ ରିଲେସନ୍ ରହିଲା। Fahrenheit equal 9 by 5 into Celsius plus 32। ଏବଂ ସେଲସିୟସ୍କୁ ଆମେ କେମିତି ବାହାର କରିପାରିବା? ଯଦି ଗୋଟେ ୟୁନିଟ୍ ଫାରେନହାଇଟ୍ରେ ଅଛି, 5 by 9 into Fahrenheit minus 32. Okay, ତ ଠିକ୍ ସେହିପରି ଏକ୍ଜାମ୍ପଲ୍ ଆମେ ଦେଖିପାରିବା, 25 ଡିଗ୍ରୀ ସେଲସିୟସଟା କେତେ ଫାରେନହାଇଟ୍? 77 ଡିଗ୍ରୀ ଫାରେନହାଇଟ୍। ଆମେ ଯଦି ୟାକୁ ଫର୍ମୁଲାରେ ପୁଟ୍ କରିବା, ତାହେଲେ ଇଏ ଏତିକି ହିଁ ଆସିବ। ଯଦି ତୁମକୁ କନଭର୍ଟ କରାଯାଇଥିବ, ଯଦି ତୁମକୁ କୁହେ ଯେ 25 ଡିଗ୍ରୀଟା କେତେ ଫାରେନହାଇଟ୍, ତାହେଲେ ତୁମେ ଡିଗ୍ରୀକୁ, ଡିଗ୍ରୀ ମାନେ କ'ଣ? ଡିଗ୍ରୀ ସେଲସିୟସ୍ ମାନେ ସେଲସିୟସରୁ ଫାରେନହାଇଟ୍ ପାଇଁ ଇଏ ହେଉଛି ତା formula, 5 by 9 into Fahrenheit minus 32. ତୁମେ ଏଇ ଯେଉଁ କିଛି ମାନେ ଫର୍ମୁଲା ଅଛି ବା ୟୁନିଟ୍ କନଭର୍ସନ୍ ଅଛି, ତାକୁ ମନେ ରଖିବ। ଇଏ ସର୍ଟ କ୍ୱେଶ୍ଚନରେ ମଧ୍ୟ ଆସିପାରେ ଏବଂ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କଲାବେଳେ ଏଇ ଭ୍ୟାଲୁ ଗୁଡ଼ାକ ୟୁଜ୍ କରାଯିବ। ତାହେଲେ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଫିଗର ଇଟ୍ ଆଉଟ୍ର। First question, Angad, sorry, Anang mixes 600 ml orange juice with 900 ml apple juice. ତା ଅର୍ଥ କ'ଣ? ସେ 600 ml orange juice ସହିତ 900 ml apple juice mix କରିଦେଲା। Okay, write the ratio of orange juice to apple juice. Orange juice ଆଉ ଆପଲ୍ ଜୁସ୍ର ଆମେ ତାକୁ ସିମ୍ପଲେଷ୍ଟ ଫର୍ମରେ ଲେଖିବା। 600 ml ଆଉ 900 ml, ୟାର ସିମ୍ପଲେଷ୍ଟ ଫର୍ମ କେତେ ବୋଲି ସେ ପଚାରିଛି। ତାକୁ ରେସିଓରେ କନଭର୍ଟ କରିବା। କ'ଣ ଆମେ ଲେଖିବା? କ'ଣ ଅରେଞ୍ଜ ଜୁସ୍ ଆଉ କ'ଣ ଥିଲା? Apple juice. Orange juice ଆଉ ଆପଲ୍ ଜୁସ୍ର ଆମେ କ'ଣ କରିବା? ତାର ରେସିଓ ବାହାର କରିବା। କେତେ? 600 is to 900. Okay, ଦୁଇଟା ମିଲିଲିଟର ଅଛି, ତାକୁ ସିମ୍ପଲେଷ୍ଟ ଫର୍ମରେ ଲେଖିବା, 600 ବାଇ 900 ଲେଖିବା। ୟାର HCF କେତେ ହେବ? 300 ହେବ। ଓକେ, ତାହେଲେ ଆମେ ୟାକୁ 300ରେ ଡିଭାଇଡ଼ କରିଦେବା। ଓକେ, 300 ଡିଭାଇଡ଼ କରିଦେଲେ କେତେ ହେଲା? 2 by 3, that is 2 is to 3. ଆମକୁ ସେ ସିମ୍ପଲେଷ୍ଟ ଫର୍ମରେ ଲେଖିବାକୁ କହିଥିଲା ଅରେଞ୍ଜ ଜୁସ୍ ଆଉ ଆପଲ୍ ଜୁସ୍ର ରେସିଓକୁ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 1 କମ୍ପ୍ଲିଟ୍ ହେଇଗଲା। କ୍ୱେଶ୍ଚନ୍ ନମ୍ବର 2 ଦେଖ। Last year we hired three buses for school trip. ମାନେ ସ୍କୁଲ ଟ୍ରିପ୍ ପାଇଁ କେତୋଟି ବସ୍ ହାୟର କରାଯାଇଥିଲା? ତିନିଟି bus. We had a total of 162 student. Total student ସଂଖ୍ୟା କେତେ ଥିଲେ? 162. And teachers, ମାନେ ଷ୍ଟୁଡେଣ୍ଟ ଟିଚର ମିଶିକି 162 ଥିଲେ, who went on a trip and all the buses were full. ମାନେ ଏଠି କ'ଣ ବୁଝିଲ? ଟିଚର ଷ୍ଟୁଡେଣ୍ଟ ମିଶିକି 162 ଜଣ ତିନୋଟି ବସ୍ରେ ଯାଇଥିଲେ ଆଉ ତିନୋଟି ଯାକ ବସ୍ ଫୁଲ୍ ଥିଲା। ତା ଅର୍ଥ କ'ଣ? ତିନୋଟି ବସ୍ରେ କେତେ କେତେ ସିଟ୍ ଥିଲା? ତା ଅର୍ଥ 162 ସିଟ୍ ଥିଲା, ଯେହେତୁ ସବୁ ସିଟ୍ ଫୁଲ୍ ଥିଲା। ତାହେଲେ ଆମେ ଏଠି ପ୍ରଥମେ ବାହାର କରିଦେବା ଗୋଟେ ବସ୍ରେ କେତେ ଜଣ ଲେଖା ରହିଲେ। ଓକେ, ତାହେଲେ ଆମେ ଏଇ କ୍ୱେଶ୍ଚନକୁ ଦେଖିବା। ଥ୍ରୀ ବସ୍ରେ କେତେ ଜଣ ଆମର ଥିଲେ? 122 ପର୍ସନ୍ ଥିଲେ। ଓକେ, ତାହେଲେ ଗୋଟେ ବସ୍ରେ କେତେ ରହିଲେ? କାରଣ ତିନୋଟି ଯାକ ବସ୍ ଫୁଲ୍ ଥିଲା, ମାନେ ତିନୋଟି ଯାକ ବସ୍ର ସିଟ୍ ସଂଖ୍ୟା ଫୁଲ୍ ଥିବ। ଓକେ, ତାହେଲେ ଗୋଟେ ବସ୍ରେ ତାହେଲେ କେତେ ରହିଲେ? 162 divided by 3. ଆମେ ଯଦି ୟାକୁ ଡିଭାଇଡ଼ କରିବା, ଦେଖିବ 54।
ତାହେଲେ ଗୋଟେ ବସ୍ରେ କେତେ ଜଣ ଧରୁଥିଲେ? 54 ଜଣ ଧରୁଥିଲେ। ତାପରେ ସେ କ୍ୱେଶ୍ଚନ୍ କ'ଣ କହିଛି ଦେଖ। This year we have 204 students. ତା ଅର୍ଥ ଆଗରୁ 162 ଥିଲେ, କିନ୍ତୁ ଏବେ କେତେ ଜଣ ଅଛନ୍ତି? 204 ଅଛନ୍ତି। How many buses will need? ମାନେ ବସ୍ କେତୋଟି ଦରକାର ପଡ଼ିବ? ତାହେଲେ ଯଦି ଗୋଟେ ବସ୍ରେ 54 ଜଣ ଧରୁଛନ୍ତି, ତାହେଲେ 204 ଜଣ ପାଇଁ କେତୋଟି ବସ୍ ଦରକାର ପଡ଼ିବ? ଦେଖ, ତିନୋଟି ବସ୍ରେ ତ 162 ଜଣ ହିଁ ହେଉଛନ୍ତି। ତାହେଲେ ଆମେ ପ୍ରଥମେ ତାକୁ ଡିଭାଇଡ଼ କରିଦେବା। 204କୁ ଆମେ କାହା ସହିତ ଡିଭାଇଡ଼ କରିବା? 54 ସହିତ ଡିଭାଇଡ଼ କରିବା। ବୁଝିହେଲା ନା ନାହିଁ? କେମିତି କେତେ ହେବ ତାହେଲେ? 204କୁ ଯଦି 54ରେ ଡିଭାଇଡ଼ କରିବା, ଦେଖିବା ଏଠି କେତେ ଯିବ। ଯଦି ଆମେ 3 ନେବା, 54ରେ ଯେତେବେଳେ ଆମେ 3 ମଲ୍ଟିପ୍ଲାଏ କରୁଛେ, 162 ହେଉଛି। 162 ହେଲେ ସେ କେତେ ହେଲା? ଏଠି 2, 10ରୁ 4 ଗଲେ, 10ରୁ 6 ଗଲେ 4, 42। ତାହେଲେ ଆଉ କେତେ ଜଣ ବଳି ଯାଉଛନ୍ତି? 42 ଜଣ ବଳି ଯାଉଛନ୍ତି ଯଦି ତିନୋଟି ବସ୍ ଆମେ ନେଉଛେ। ବୁଝିହେଲା? ତାହେଲେ ଆମକୁ ଆଉ ଗୋଟେ ବସ୍ ଏକ୍ସଟ୍ରା ଦରକାର ପଡ଼ିବ। ତାହେଲେ ଟୋଟାଲ୍ ବସ୍ ସଂଖ୍ୟା କେତେ? ନମ୍ବର ଅଫ୍ ବସ୍ କେତେ ହେବ? କାରଣ ତିନୋଟି ବସ୍ରେ 162 ଜଣ ଧରୁଛନ୍ତି, ଯେହେତୁ 204 ଜଣ ଅଛନ୍ତି, ତାହେଲେ ନମ୍ବର ଅଫ୍ ବସ୍ କେତେ? ଆଉ ଗୋଟେ ବସ୍ ଏଡ଼୍ କରାଯିବ, କେତେ ହେବା? 4। ଯଦି ଆମେ ଚାରୋଟି ବସ୍ ନେଲେ, ତାହେଲେ ଟୋଟାଲ୍ କେତେ ଜଣ, କେତୋଟି ସିଟ୍ ଆମ ପାଇଁ ଆଭେଲେବୁଲ୍ ରହିବ? ଚାରୋଟି ବସ୍ ପାଇଁ ଆଭେଲେବୁଲ୍ ସିଟ୍ କେତେ ହେବ? ସୋ ଗୋଟେ ବସ୍ରେ ଯଦି 54, ଚାରୋଟି ବସ୍ରେ କେତେ ହେବ? 54 into 4, that is 216. ତାହେଲେ 216ଟା ସିଟ୍ ରହିବ। ତାହେଲେ 204 ଜଣ ଆରାମରେ ଯାଇପାରିବେ। ଓକେ, ସେ ପଚାରିଛି କେତୋଟି bus, how many buses will we need? ଆମେ କ'ଣ ଲେଖିବା ଏଠି? Four buses need. Will the all buses be full? ସବୁ ବସ୍ ଫୁଲ୍ ହେବ କି ବୋଲି ପଚାରିଛି। ଫୁଲ୍ ହେବ ନାହିଁ, କାରଣ ଦେଖ, ଆମର ଯଦି ସବୁ ବସ୍ ଫୁଲ୍ ହେଲା, ତାହେଲେ କେତୋଟି ପର୍ସନ୍ ଦରକାର ପଡ଼ୁଛନ୍ତି? କେତୋଟି ସିଟ୍ ଦରକାର ହେଉଛି? 216 ଜଣ ହେଲେ ଯାଇକି ସବୁ ବସ୍ ଫୁଲ୍ ହେବ। କିନ୍ତୁ ଆମ ପାଖରେ ଅଛନ୍ତି କେତେ? 204। ତାହେଲେ 216ରୁ 204କୁ ଆମେ ମାଇନସ୍ କରିଦେଲେ ଏଠି ଜାଣିଦେବା କେତେ? 12। ତା ଅର୍ଥ 12ଟା ସିଟ୍ ଖାଲି ରହିବ। ତ ଏଠି କ'ଣ ଲେଖିବା ଆମେ? ନୋ ବୋଲି ଲେଖିବା। ବୁଝି ହେଲା ନା ନାହିଁ? ଏଠି କ'ଣ ଲେଖିବା? How many buses will need ମାନେ ଆମେ ଲେଖିବା 4। Will all the buses be full? ଏଠି କ'ଣ ଲେଖିବା? ନୋ, ସବୁ ବସ୍ ଫୁଲ୍ ହେବ ନାହିଁ। Question number 3. The area of Delhi is 1484 square kilometer. ଦିଲ୍ଲୀର ଏରିଆ ତୁମକୁ ଦେଇଦେଲା 1484 square kilometer and the area of Mumbai is 550 square meter. Okay. The population of Delhi is approximately 30 million. ଦିଲ୍ଲୀର ପପୁଲେସନ୍ କେତେ? 30 ମିଲିୟନ୍। କିନ୍ତୁ ମୁମ୍ବାଇର ପପୁଲେସନ୍ ହେଲା 20 ମିଲିୟନ୍। ସେ କହିଛି, which city is more crowded and why do we say so? କେଉଁ ସିଟି ଅଧିକ ମାନେ କ୍ରାଉଡେଡ଼ ବୋଲି ସେ କହିଛି। ତା ଅର୍ଥ ଯଦି ଏଠି ଯଦି ଆମେ ସିମ୍ପଲ୍ ଲାଙ୍ଗୁଏଜରେ ବୁଝିବା କ'ଣ, ଦିଲ୍ଲୀର ପପୁଲେସନ୍ ହେଲା 30 ମିଲିୟନ୍। ଓକେ, 30 ମିଲିୟନ୍ କେତେ ଜାଗାରେ ରହୁଛନ୍ତି? 1484 ସ୍କୋୟାର ମିଟର କିଲୋମିଟରରେ ରହୁଛନ୍ତି। ତ ଆମେ କିଏ ଅଧିକ କିଏ ବେଶୀ, ଆମେ ପ୍ରଥମେ ରେସିଓ ବାହାର କରିଦେବା। 30 million by 1484 square kilometer। ଆଉ ଗୋଟେ କ'ଣ ହେବ? 20 million by 550 square kilometer. ତାହେଲେ ଆମେ ଦୁଇଟି ରେସିଓ ପାଇଗଲେ। ତାହେଲେ କିଏ ଅଧିକ ଆଉ କିଏ ଅଧିକ କ୍ରାଉଡେଡ଼ ଆମେ କେମିତି ଜାଣିବା? ଯେତେବେଳେ ଆମେ ଗୋଟେ ସ୍କୋୟାର କିଲୋମିଟରରେ କେତେ ପରସେଣ୍ଟ ରହୁଛନ୍ତି ଆମେ ବାହାର କରିଦେଇ ଯଦି ପାରିବା। ଓକେ, ତାହେଲେ ଆମେ ଆମର କାମ କ'ଣ? ଗୋଟେ ସ୍କୋୟାର କିଲୋମିଟରରେ କେତେ ପରସେଣ୍ଟ ରହୁଛନ୍ତି। ଦେଖ, ପ୍ରଥମେ ଆମେ ଦିଲ୍ଲୀର ବାହାର କରିବା। କେତେ ସ୍କୋୟାର କିଲୋମିଟର? 1484 ସ୍କୋୟାର କିଲୋମିଟରରେ 30 ମିଲିୟନ ପିପୁଲ୍ ରହୁଛନ୍ତି। ଓକେ, ପ୍ରଥମେ ଆମେ କ'ଣ କରିବା? ଦିଲ୍ଲୀର କେସ୍ ବାହାର କରିବା। ଦିଲ୍ଲୀର ପପୁଲେସନ୍ କେତେ? 1484 ସ୍କୋୟାର କିଲୋମିଟର। 1484 ସ୍କୋୟାର କିଲୋମିଟରରେ କେତେ ମିଲିୟନ ରହୁଛନ୍ତି? 30 ମିଲିୟନ। 30 ମିଲିୟନ। ଆମେ ୟାକୁ ମିଲିୟନକୁ ଯଦି ଲେଖିବା, 30 ଇଣ୍ଟୁ ୱାନ୍ରେ କେତେଟା ଜିରୋ? ମିଲିୟନ ମାନେ ଛଅଟା ଜିରୋ। ଓକେ, ଏତିକି ପିପୁଲ୍ ରହୁଛନ୍ତି। ତାହେଲେ 1 ସ୍କୋୟାର କିଲୋମିଟରରେ କେତେ ରହିବେ? 30 ମିଲିୟନ ମାନେ 30ରେ ଛଅଟା ଶୂନ ବାଏ 1484। ତୁମେ ଯଦି ୟାକୁ ସିମ୍ପ୍ଲିଫାଏ କରିବ, ତାହେଲେ ଇଏ ଆପ୍ରୋକ୍ସିମେଟଲି କେତେ ବାହାରିବ? 20,215 ହେବ ଆପ୍ରୋକ୍ସିମେଟ୍ ଭ୍ୟାଲୁ, ମାନେ ପାଖାପାଖି 20,000 ଲୋକ ରହୁଛନ୍ତି ଗୋଟେ ସ୍କୋୟାର କିଲୋମିଟରରେ। ବର୍ତ୍ତମାନ ଆମେ ମୁମ୍ବାଇର ବାହାର କରିବା। ମୁମ୍ବାଇର କେତେ? 550 ସ୍କୋୟାର କିଲୋମିଟରକୁ କେତେ ପପୁଲେସନ୍ ଅଛନ୍ତି? 20 million. Okay, 20 million. 20 into ୱାନ୍ରେ କେତେଟା ଜିରୋ? ଛଅଟା। ତାହେଲେ 1 ସ୍କୋୟାର କିଲୋମିଟରକୁ କେତେ ହେବ? 2, 3, 4, 5, 6 ବାଏ ଆମେ ୟାକୁ ଡିଭାଇଡ଼ କରିଦେବା 550। ଓକେ, ତାହେଲେ ୟାକୁ ଯଦି ତୁମେ ସିମ୍ପ୍ଲିଫାଏ କରିବ, ତାହେଲେ ଆପ୍ରୋକ୍ସିମେଟଲି କେତେ? 6363। ମୁଁ କହୁଛି ଏଇଟା ଆପ୍ରୋକ୍ସିମେଟ୍ ଭ୍ୟାଲୁ। ତାହେଲେ ତୁମେ ଏଠି ନିଜେ କହିପାରିବ ଯେ ଦିଲ୍ଲୀରେ 1 ସ୍କୋୟାର କିଲୋମିଟରରେ ଏତିକି ପପୁଲେସନ୍ ହେଉଛି, ମୁମ୍ବାଇରେ 1 ସ୍କୋୟାର କିଲୋମିଟରରେ ଏତିକି ପପୁଲେସନ୍ ହେଉଛି, ତାହେଲେ କିଏ ବେଶୀ କ୍ରାଉଡେଡ଼? ତାହେଲେ ଏଠି ଆମେ କ'ଣ ଲେଖିବା? Mumbai is more crowded. ଆମେ ଏଠି କ'ଣ ଲେଖିବା? Mumbai is more crowded, କାରଣ ଏଠି ପପୁଲେସନ୍ ବେଶୀ ହେଉଛି। ବୁଝିହେଲା ନା ନାହିଁ? Question number 4. A crane of height 155 centimeter has its neck and the rest of the body in the ratio 4:6. ମାନେ ଏଠି ଗୋଟେ ଦେଖ, କ୍ରେନ୍ର ଫିଗର ଦେଇଛି, ତାର ନେକ୍ ମାନେ ଏଇ ଯେଉଁ ବେକ ପୋର୍ସନ୍ ରହିଲା, ଓକେ, ଆଉ ତାର ବଡି, ୟାର ରେସିଓ କେତେ ରେସିଓରେ ଅଛି? 4:6 ରେସିଓରେ ଅଛି। ବୁଝିହେଲା? ଫର୍ your height, ମନେକର ଏଠି ଗୋଟେ ଷ୍ଟୁଡେଣ୍ଟ ରହିଲା, ତାର ହାଇଟ୍, ୟାର ହାଇଟ୍, ମନେକର ତୁମର ଯେତିକି ହାଇଟ୍ ହେଇଥିବ, ଗୋଟେ ଷ୍ଟୁଡେଣ୍ଟର ହାଇଟ୍ ଯାହା, ଫର୍ your height ବୋଲି ସେ କହିଛି। If your neck and rest of the body also had this ratio, ଯଦି ଗୋଟେ ହ୍ୟୁମାନ୍ ବିଙ୍ଗ ବା ଗୋଟେ ମଣିଷ ଛୁଆର ଏଇ ଯେଉଁ କ୍ରେନ୍ର ରେସିଓ ସହିତ ଯଦି ତାର ବେକ ଆଉ ତାର ବଡି ଯଦି ସେଇ ରେସିଓରେ ରହେ, ତାହେଲେ how tall would your neck be? ତାହେଲେ ତୁମର ନେକ୍ କେତେ ରହିବ ବୋଲି କହିଛି। ବୁଝିପାରିଲ? ତାହେଲେ ଏଇ ଯେଉଁ କ୍ରେନ୍ର ବେକ ଆଉ ବଡ଼ିର ରେସିଓ ସହିତ ଗୋଟେ ମଣିଷ ଛୁଆର ଯଦି ବେକ ଆଉ ବଡ଼ିର ରେସିଓ ସମାନ ହିସାବରେ ରହେ, ତାହେଲେ ତୁମର ବେକର ଲମ୍ବା କେତେ ହେବ? ଯଦି ତୁମର ହାଇଟ୍ ଏଠି ଦେଇନି, ତୁମେ ନିଜେ ତୁମର ହାଇଟ୍ ମାପିବ। ଓକେ, ତୁମେ ନିଜେ ତୁମର ହାଇଟ୍ ମାପିବ। ମନେକର ଗୋଟେ ଛୁଆର, ମନେକର ଲେଟ୍ your height, ମନେକର ଗୋଟେ ଛୁଆର ହାଇଟ୍ କେତେ ହେଲା? ମନେକର 165 ସେଣ୍ଟିମିଟର। ଯାହା ବି ହେଇପାରେ, ତୁମେ ଯାହା ବି ନେଇପାର, ତୁମେ ନିଜର ମାପିବ ଆଉ ମୋତେ କହିବ। ଓକେ, ଆମର ନେକ୍ ଆଉ ବଡ଼ିର ରେସିଓ କେତେ ହେବାର ଅଛି? 4:6 ହେବାର ଅଛି। ତାହେଲେ ଆମେ କ'ଣ କରିବା? ନେକ୍ର ବାହାର କରିବା। ନେକ୍ର ଲେନ୍ଥ ଆମେ ବାହାର କରୁଥିଲେ ଯେତେବେଳେ ଏକ୍ସକୁ ଏମ୍ is two N ରେସିଓରେ ଆମେ ଡିଭାଇଡ଼ କରୁଥିଲେ। ଓକେ, ତାହେଲେ ଆମେ ତାକୁ କେମିତି ଲେଖୁଥିଲେ? X by M plus N into ତାର ରେସିଓ ଯାହା ଥିଲା। ଓକେ, ତାର ରେସିଓ କେତେ ଥିଲା? ଏମ୍ ଥିଲା। ତାହେଲେ ଆମେ ଏଇ ଭାଗକୁ ଏମିତି ବାହାର କରୁଥିଲେ। ତ ସେଇ ଫର୍ମୁଲାକୁ ଆମେ ୟୁଜ୍ କରିବା। ଏକ୍ସ ଜାଗାରେ ଆମେ ଏଠି କେତେ ପୁଟ୍ କରିବା? 165। ଏମ୍ ମନେକର ଇଏ ଆଉ ଇଏ ହେଲା ଏନ୍। ତାହେଲେ x by M plus N ମାନେ 165 by M plus N ମାନେ 4 ପ୍ଲସ୍ 6 ଇଣ୍ଟୁ ନେକ୍ର ଭାଗ କେତେ? 4। ତାହେଲେ ଆମେ ଏଠି 4ରେ ମଲ୍ଟିପ୍ଲାଏ କରିଦେବା। ତାହେଲେ 165 by 10 into 4। ତାହେଲେ ଇଏ ଦେଖ, 5ରେ କ୍ୟାନସେଲ୍ ହେବ। 5ରେ କ୍ୟାନସେଲ୍ ହେଲେ କେତେ? 5 3 ଯା 15, ଇଏ ହେଲା 5 3 33, ଇଏ ହେଇଗଲା 2, ଇଏ ହେଲା 2। ତା ଅର୍ଥ କେତେ ହେଲା? 66 ସେଣ୍ଟିମିଟର ହେବ ତାର ନେକ୍ର ଲମ୍ବ, ଯଦି ସେ ଛୁଆର ହାଇଟ୍ 165 ଥିବ। ତାହେଲେ ତୁମେ ନିଜେ ମାପିବ ତୁମ ନିଜ ହାଇଟ୍ କେତେ ଅଛି ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବ କେତେ ହେଲା ତୁମର neck. Okay, question number 5. Let us try an ancient problem from Lilavati. ହେଲା, ପୁରୁଣା ଗୋଟେ ପ୍ରୋବ୍ଲେମ୍ ଅଛି ଦେଖ। At that time weight were measured in a unit name palas and nikash. ମାନେ ସେ ଯେଉଁ ପୂର୍ବରୁ ମାନେ ମେଜରମେଣ୍ଟର ଯେଉଁ ୟୁନିଟ୍ ଥିଲା, କ'ଣ କ'ଣ ଥିଲା? ପଲାସ ଆଉ ନିକାଶ, right? Was a unit of money, ମାନେ ପଇସାର ଏଇ ୟୁନିଟ୍ ଥିଲା। ଆମେ ଯେମିତି ଏବେ ଟଙ୍କା ପଇସା ହିସାବ କରୁଛେ, ସେ ସମୟରେ କ'ଣ ଥିଲା? ପଲାସ ଆଉ ନିକାଶ ଥିଲା। Okay, if 2.5 palas of saffron, ମାନେ 2 whole 1 by 2, ଆମେ ଯଦି ୟାକୁ ଫ୍ରାକ୍ସନ୍ରେ କନଭର୍ଟ କରିବା କେତେ ହେବ? 2 2 ଯା 4, 1, 5 by 2 palas। ମାନେ if 2.5 palas of saffron cost 3 by 7 nikash. ବୁଝି ହେଲା? ତାହେଲେ ପ୍ରଥମ ରେସିଓ ଆମେ ପାଇଗଲେ ଏଠି କ'ଣ? ପ୍ରଥମ ଆମେ ହିସାବଟା ପାଇଗଲେ କ'ଣ? ପଲାସ କେତେ ଥିଲା? 2 whole 1 by 2ର ତାର ନିକାଶ କେତେ ହେଲା? 3 ବାଇ 7। ଏତିକି ଅଛି। Okay, an expert businessman, tell me quickly what the quantity of saffron can be bought for 9 nikash. ତାହେଲେ 9 ନିକାଶ ପାଇଁ କେତେ ହେବ? ଓକେ, 9 ନିକାଶ ପାଇଁ କେତେ ହେବ? ଦେଖ, 2 whole 1 by 2 ପଲାସ ପାଇଁ ଏତିକି ନିକାଶ ହେଲା। ତାହେଲେ ଆମକୁ ସେ ପଚାରିଛି, ଆମକୁ ସେ କ'ଣ ପଚାରିଛି? 9 ନିକାଶ ପାଇଁ କେତେ କ୍ୱାଣ୍ଟିଟିର ସାଫ୍ରନ୍ ହେବ? ତାହେଲେ କେତେ କ୍ୱାଣ୍ଟିଟିର ସାଫ୍ରନ୍ ଆମେ ଜାଣିନାହେଁ। ତାହେଲେ ଆମେ କ'ଣ କରିବା? Let the amount of saffron is X. ଆମେ ଏକ୍ସ ଜାଣିନେ।
କେତେ ନିକାଶ? 9 ନିକାଶ ପାଇଁ କେତେ ହେବ? ଆମେ ୟାକୁ ସଲ୍ଭ କରିବା। ଦେଖ, ୟାକୁ ଯଦି ଆମେ ଫ୍ରାକ୍ସନରେ କନଭର୍ଟ କରିବା, ହେବ 5 by 2 is to 3 by 7। ଇଏ ତ ଅବଭିୟସଲି ପ୍ରପୋର୍ସନରେ ରହିବ, x is to 9। ତାହେଲେ ଆମେ ଯଦି ପ୍ରପୋର୍ସନର ଫର୍ମୁଲା ୟୁଜ୍ କରିବା, ଦ ରୁଲ୍ ଅଫ୍ ଥ୍ରୀ ଯେଉଁ ପଢ଼ିଥିଲେ, ସେ ଫର୍ମୁଲା ଯଦି ୟୁଜ୍ କରିବା, କ'ଣ ହେବ? ଫାର୍ଷ୍ଟ ଆଉ ଲାଷ୍ଟର ପ୍ରଡ଼କ୍ଟ କେତେ? 5 by 2 into 9 equal to ଏଇ ଦୁଇ ଜଣ ପ୍ରଡ଼କ୍ଟ ସହିତ ସମାନ ହେବ, x into 3 by 7। Okay, ତାହେଲେ ଇଏ କେତେ ହେଲା? 45 by 2 equal to x into 3 by 7। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ଇଏ ଏପଟକୁ ଯଦି ଆସିଲା, ଇଏ ଡିଭାଇଡ଼ ହେଇଯିବ। ଓକେ, 45 by 2 ଥିଲା, ଡିଭାଇଡ଼ ହେଲା କେତେ? 3 by 7, okay, equal to x। ତାହେଲେ ଆମେ ଏଠି ଏକ୍ସକୁ କେତେ ଲେଖିପାରିବା? Imply that x equal to, ଦେଖ, 45 by 2 ଆମେ ଯଦି ମଲ୍ଟିପ୍ଲାଏ କରି ଲେଖିବା, ଇଏ ଉଲ୍ଟି ଯିବ, 7 by 3 ହେଇଯିବ। ତାହେଲେ ଇଏ କେତେ ହେଲା? 3 ମାନେ 15, ଇଏ ହେଲା କେତେ? 105 by 2। ଏଠି କ'ଣ ହେବ? ଏତିକି ପଲାସ ହେବ। ତାହେଲେ ଆମାଉଣ୍ଟ ଅଫ୍ ସାଫ୍ରନ୍ କେତେ ହେବ? 105 by 2 ପଲାସ ହେବ। ତାର ଭ୍ୟାଲୁ କେତେ ହେବ? 9 ନିକାଶ ହେବ। Question number 6. Harman is a 1 year old girl, okay, ଗୋଟେ ଝିଅ ଅଛି 1 ଇୟର୍ ଓଲ୍ଡର। Her elder brother is 5 years old. ତାର ଭାଇ କେତେ ବର୍ଷର? 5 ବର୍ଷର ହେଲା। କିନ୍ତୁ ସେ ଛୋଟ ଛୁଆର ବୟସ କେତେ? ଝିଅର ତାର ବର୍ଷ ହେଉଛି 1 ବର୍ଷ। What will be the Harman's age when the ratio of her age to her brother's age is 1:2? ତା ଅର୍ଥ ଯଦି ତାର ଆଉ ତା ଭାଇର ବୟସର ଅନୁପାତ 1:2 ହେବ, ତାହେଲେ ହରମାନର ବୟସ କେତେ ହେଇଥିବ ବୋଲି ପଚାରିଛି। ବୁଝି ହେଲା ନା ନାହିଁ? ହରମାନର when what will be the Harman's age, ତାହେଲେ ହରମାନ ଏଜ୍ର କେତେ ହେଇଥିବ ବୋଲି କହିଛି। ଆଚ୍ଛା, ଆମକୁ ରେସିଓ କେତେ କରିବାର ଅଛି? 1:2। ଆଚ୍ଛା, ବର୍ତ୍ତମାନ ତାର ବୟସ ହେଉଛି ଗୋଟେ ବର୍ଷ, ତାର ଭାଇର ବର୍ଷ ହେଉଛି 5 ବର୍ଷ। ତାହେଲେ ସେ ତାଙ୍କର ରେସିଓ କେତେ ହେଉଛି? 1:5 ହେଉଛି। ଆଚ୍ଛା, 1:5 ସେ କେତେ ହେବାର ଅଛି? 1:2 ହେବାର ଅଛି। ଦେଖ, ଭଲରେ ବୁଝ କ୍ୱେଶ୍ଚନଟା। ବର୍ତ୍ତମାନ ତାଙ୍କର ବୟସର ରେସିଓ କେତେ ଅଛି? 1:5 ଅଛି। ତାଙ୍କର ବୟସ କେତେ ହେବାର ଅଛି? 1:2 ଯେତେବେଳେ ହେବ, ସେତେବେଳେ ୟାଙ୍କର ଏଜ୍ କେତେ ବୋଲି କହିଛି। ତା ଅର୍ଥ 1:5ରୁ 1:2 ହେବା ପାଇଁ ନିହାତି କିଛି ବର୍ଷ ଲାଗିଥିବ। କେତେ ବର୍ଷ ଲାଗିଛି ଆମେ ଜାଣିନାହିଁ। ଓକେ, ଲେଟ୍ ଆମେ ଏଠି ଲେଖିବା କ'ଣ? ଲେଟ୍ ଆଫ୍ଟର ଏକ୍ସ ଇୟର୍, ମନେକର ଆମେ ଜାଣିନେ ତା ବୟସ କେତେ ବର୍ଷ ପରେ ସେ। ଦେଖ, ବର୍ତ୍ତମାନ ଅଛି 1:5, କେତେ ବର୍ଷ ପରେ 1:2 ଆମେ ଜାଣିଛେ କି? ଆମେ ଜାଣିନାହିଁ। ତେଣୁ ଆମେ ତାକୁ ଏକ୍ସ ବୋଲିକି ନେବା। Let after x year the ratio will be କେତେ? 1:2। ମନେକର ଏକ୍ସ ବର୍ଷ ପରେ ତାଙ୍କର ରେସିଓ କେତେ ହେବ? 1:2 ହେବ। ତା ଅର୍ଥ ବର୍ତ୍ତମାନ ତାର ବୟସ ହେଉଛି କେତେ? 1। ଏକ୍ସ ବର୍ଷ ପରେ କେତେ ହେବ? 1 ପ୍ଲସ୍ ଏକ୍ସ। ବୁଝିହେଲା ନା ନାହିଁ? ଠିକ୍ ସେହିପରି ଭାବରେ ୟାର ରେସିଓ କାହା ସହିତ? ଦେଖ, ତା ଭାଇର ବୟସ 5 ଥିଲା, ବର୍ତ୍ତମାନ ଏକ୍ସ ବର୍ଷ ପରେ କେତେ ହେବ? 5 ପ୍ଲସ୍ ଏକ୍ସ ହେବ। ତାହେଲେ ଇଏ ଦୁଇ ଜଣଙ୍କର ରେସିଓ ଯାହା ହେବ, ସେମାନେ କାହା ସହିତ ପ୍ରପୋର୍ସନ୍ ହେବେ? 1:2 ସହିତ ପ୍ରପୋର୍ସନ୍ ହେବେ। ବୁଝିହେଲା ନା ନାହିଁ? ଆମେ ତା ଅର୍ଥ କହିଲେ ଏକ୍ସ ବର୍ଷ ପରେ ତାଙ୍କ ରେସିଓ ଯଦି 1:2 ହେଲା, ତାହେଲେ ବର୍ତ୍ତମାନ ଯେହେତୁ ତାର ବୟସ 1 ଅଛି, ତାହେଲେ ଏକ୍ସ ବର୍ଷ ପରେ 1 ପ୍ଲସ୍ ଏକ୍ସ ହେବ। 5, ତାର ଭାଇର ବୟସ ଯେହେତୁ 5 ଅଛି, ଏକ୍ସ ବର୍ଷ ପରେ 5 ପ୍ଲସ୍ ଏକ୍ସ ହେବ। ତାହେଲେ ୟାଙ୍କ ରେସିଓ ଯାହା, ଏଇ ରେସିଓ ତାହା ସମାନ ହେବ। ବୁଝିହେଲା ନା ନାହିଁ? ତାହେଲେ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଇଏ ହେଇଗଲା। ତାହେଲେ ଏଠି କ'ଣ ହେବ? 1 by x, 1 plus x by 5 plus x equal to କ'ଣ? 1 by 2। ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଦେଖ, 2 ଏଠି ମଲ୍ଟିପ୍ଲାଏ ହେବ, 5 ଏଠି ମଲ୍ଟିପ୍ଲାଏ ହେବ। 2 ଏଠି ଯଦି ମଲ୍ଟିପ୍ଲାଏ, 2 1 ଯା 2 plus 2 x equal to ଏଠି 1 ମଲ୍ଟିପ୍ଲାଏ ହେଲେ 5 ପ୍ଲସ୍ ଏକ୍ସ। ତାହେଲେ ଆମେ କ'ଣ କରିବା? ଏକ୍ସକୁ ଗୋଟେ ପଟେ ରଖିଦେବା, ସଂଖ୍ୟା ଗୁଡ଼ିକୁ ଗୋଟେ ପଟେ ରଖିଦେବା। ଦେଖ, ଏପଟେ ଅଛି 2 ଏକ୍ସ, ଇଏ ଏକ୍ସ ଏପଟକୁ ପଳେଇ ଆସିଲେ ମାଇନସ୍ ଏକ୍ସ ହେଇଗଲା। ରାଇଟ୍ ସାଇଡ଼୍ରେ କେତେ ଅଛି? 5। ଏପଟେ 2 ଅଛି, ଏପଟକୁ ପଳେଇ ଆସିଲେ ମାଇନସ୍ 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 3। ତା ଅର୍ଥ 3 ବର୍ଷ ପରେ ତାଙ୍କର ବୟସ କେତେ ହେବ? 1:2 ହେବ। ଆମେ ଏଠି କ୍ରସ୍ ଚେକ୍ ମଧ୍ୟ କରିପାରିବା ରଫ୍ରେ। ଦେଖ, ବର୍ତ୍ତମାନ ଅଛି ତାର ସେ ଛୋଟ ଝିଅର ବୟସ ହେଉଛି 1, ଆଉ ତାର ଛୋଟ ଭାଇର ବୟସ ହେଉଛି କେତେ? 5। ଆମେ 3 ବର୍ଷ ପରେ ଚେକ୍ କରିବା। 3 ବର୍ଷ ପରେ ମାନେ ଏଠି ପ୍ଲସ୍ 3 କରିଦେବା, ଏଠି ମଧ୍ୟ ପ୍ଲସ୍ 3 କରିଦେବା। ଆମେ ଏଇଟା ରଫ୍ରେ ଚେକ୍ କରୁଛେ ଠିକ୍ ହେଉଛି ନା ନାହିଁ ବୋଲି। 1 ପ୍ଲସ୍ 3 କେତେ ହେଲା? 4। ଇଏ କେତେ ହେଲା? 5 ପ୍ଲସ୍ 3 କେତେ ହେଲା? 8 ବର୍ଷ। ତାହେଲେ 4 ବାଇ 8 ଯାହା, 1 ବାଇ 2 ତାହା ନା ନାହିଁ? ତା ରେସିଓ 1:2 ହେଲା ନା ନାହିଁ? ତାହେଲେ ଆମର ଆନ୍ସର୍ ଏଠି ଠିକ୍ ଅଛି। ତାହେଲେ ଆଫ୍ଟର 3 ଇୟର୍ସ ଆଫ୍ଟର 3 ଇୟର୍ସ ତାଙ୍କର ବୟସ 1:2 ହେବ। ଆଫ୍ଟର 3 ଇୟର୍ସ ମାନେ ଏଇ ଯେଉଁ ସେ ପଚାରିଛି ଆମକୁ, କାହାର ବୟସ ପଚାରିଛି? ହରମାନ୍ସ ଏଜ୍ କେତେ ବୋଲି ପଚାରିଛି। ତାହେଲେ ହରମାନ୍ସ ଏଜ୍ 3 ବର୍ଷ ପରେ ସେଇଟା ହେବ। ତାହେଲେ Herman's age equal to କେତେ? 1 ପ୍ଲସ୍ 3, କାରଣ ବର୍ତ୍ତମାନ ଗୋଟେ ବର୍ଷ ଅଛି, 3 ବର୍ଷ ପରେ ତାର କେତେ ହେବ? 4 ବର୍ଷ ହେବ। ତାହେଲେ 4 ଇୟର୍ ହେଇଯିବ ତାର ବୟସ। ବୁଝ। Mass of equal volumes of gold and water. ଦେଖ, ଗୋଲ୍ଡ ଆଉ ୱାଟରର ରେସିଓ କେତେ ଅଛି? 37:2 ଅଛି ମାସ୍ର ରେସିଓ ଗୋଲ୍ଡ ଆଉ ୱାଟର। ତାହେଲେ ଏଠି ଅଛି ଆମର କ'ଣ? ଗୋଲ୍ଡ is two water, ତାର ମାସ୍ର ଅଛି କେତେ ଅଛି? 37:2। ତ ସେ ତୁମକୁ କହିଛି କ'ଣ? 1 litre of water is 1 kg. ଯଦି ଗୋଟେ ଲିଟର ୱାଟରର ମାସ୍ ହେଲା 1 କେଜି, ତାହେଲେ ଗୋଟେ ଲିଟର ଗୋଲ୍ଡର କେତେ ବୋଲି ପଚାରିଛି। ଆଚ୍ଛା, ମନେକର ଆମେ ଗୋଲ୍ଡର ଭ୍ୟାଲୁ କେତେ ଜାଣିନେ ମାସ୍, ମନେକର ତାକୁ ଆମେ ଏକ୍ସ ନେଇଯିବା, ଇଏ ତ ପ୍ରପୋର୍ସନରେ ରହିବ। ତାହେଲେ ଏଠି କ'ଣ ଲେଖିବା? Let the mass of 1 kg gold, 1 kg gold କେତେ ଆମେ ଜାଣିନେ, ଏକ୍ସ। ଓକେ, ତାହେଲେ ଆମର ଯେଉଁ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଇଏ ପ୍ରପୋର୍ସନରେ ରହିବ, ହେଲା। ଗୋଲ୍ଡ ଆଉ ୱାଟର, ଗୋଲ୍ଡ କେତେ ଥିଲା ଯେତେବେଳେ ଗୋଲ୍ଡର ୱେଟ୍ କେତେ ଥିଲା? 37 ଥିଲା। ୱାଟର କେତେ ଥିଲା? 2 ଥିଲା। ଠିକ୍ ସେହିପରି ଭାବରେ ଯେତେବେଳେ ଗୋଲ୍ଡର ଆମକୁ କେତେ ବୋଲି ପଚାରିଛି, ମାନେ ଏକ୍ସ is two ୱାଟରର କେତେ ଅଛି? ୱାଟରର 1 ଅଛି, 1 କେଜି ଅଛି। 1 ମାନେ ସେ କହିଛି କ'ଣ ଆମକୁ? କ୍ୱେଶ୍ଚନ୍ କହିଛି କ'ଣ? 1 ଲିଟର ୱାଟର 1 କେଜି ମାସ୍ ଦେଇଛି। ତାହେଲେ ୱାଟରର ମାସ୍ ଦେଇଛି 1 କେଜି, ତାହେଲେ ଗୋଲ୍ଡର 1 ଲିଟର ମାସ୍ କେତେ ବୋଲି ଆମକୁ ପଚାରିଛି। ଆମେ ତାକୁ କ'ଣ ନେଇଥିଲେ ଗୋଲ୍ଡକୁ? ଆମେ ଗୋଲ୍ଡକୁ ନେଇଥିଲେ କ'ଣ? ଏକ୍ସ ବୋଲି ନେଇଥିଲେ, ହେଲା? ବୁଝି ହେଲା? ତାହେଲେ ୟାକୁ ଯେତେବେଳେ ଆମେ ସଲ୍ଭ କରିବା କ'ଣ ହେବ? 37 by 2 equal to x by 1. ଇଏ ହେଉଛି ସବୁଠୁ ସିମ୍ପଲ୍। ଓକେ, ତାହେଲେ 2 into x, 2x equal to କେତେ ହେଲା? 37। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 37 by 2 kg ହେଇଯିବ କାହାର? ଗୋଲ୍ଡର। ବୁଝିହେଲା ନା ନାହିଁ? ଓକେ, ତାପରେ ଦେଖିବା ପୁଣି ନେକ୍ସଟ ନମ୍ବର। ନେକ୍ସଟ ନମ୍ବର କ'ଣ ଅଛି ଦେଖ, କ୍ୱେଶ୍ଚନ୍ ନମ୍ବର 8 ଦେଖ। Question number 8. It is good farming practice to apply 10 tons of cow manure. ମାନେ ଆମେ ଯେଉଁ ଚାଷ କରୁଛେ, ଚାଷ କଲା ମାନେ ସେ ଯେଉଁ ଆମର କ'ଣ 10 ଟନ୍ସ କାଉ ମେନ୍ୟୁର ମାନେ କ'ଣ? ଯେଉଁ ଗୋବର ହେଲା। ଆମେ ଯେଉଁ ଗୋବର ଦେବା, କେତେ ଦେବା? 10 ଟନ୍ସ। ମାନେ 1 ଟନ୍ କେତେ? 1000 କେଜି। 10 ଟନ୍ସ କେତେ? 10,000 କେଜି। ଓକେ, 10,000 କେଜି କେତେରେ ଦେବା? 1 ଏକର ଅଫ୍ ଲ୍ୟାଣ୍ଡ, ଗୋଟେ ଏକର ଜମିରେ 10,000 କେଜି ଆମେ କ'ଣ ଦେଖିବା? କାଓ ମେନ୍ୟୁର ଦେବା, ମାନେ ଗୋବର ଦେବା। A farmer is planning to grow tomatoes in a plot size 200 feet by 500 feet. ସେ କେତେ ଏରିଆରେ ଟମାଟୋ ଗ୍ରୋ କରିବ? 200 by 500. Okay, how much manure should buy? ତାହେଲେ ସେ କେତେ ମେନ୍ୟୁର ବାଏ କରିବ? ସେ କହିଛି ଦେଖ, ସଜେସନ୍ ଦେଇଛି ଏଠି କ'ଣ ଆମକୁ ହିଣ୍ଟ ଦେଇଛି, please refer to the section on unit conversion. ମାନେ ୟୁନିଟ୍ କନଭର୍ସନକୁ ଆମେ ଚେକ୍ କରିବା, ମାନେ ଏ ଯେଉଁ ଟନ୍ ଅଛି, ଯେଉଁ ଏକର ଅଛି, ହେଲା? ବୁଝିହେଲା? ତାହେଲେ ଆମେ ୟାକୁ ଚେକ୍ କରିବା। ଦେଖ, ସେ କେତେ ଏରିଆରେ ସେ ପ୍ଲଟ୍, କେତେ ଏରିଆର ପ୍ଲଟ୍ରେ ସେ ଟମାଟୋ ଗ୍ରୋ କରିବ। ତାହେଲେ ଏଠି ଆମେ ପ୍ରଥମେ ତାର ଏରିଆ ବାହାର କରିଦେବା। ଓକେ, ତ area of the plot କେତେ? Length into breadth, 200 into 500 square feet. Okay, ଆମେ ଯଦି ମଲ୍ଟିପ୍ଲାଏ କରିବା, ଦୁଇ ପଞ୍ଚା କେତେ ହେଲା? 10। ତାପରେ 1, 2, 3, 4ଟା ସ୍କୋୟାର ଫିଟ୍। ତାହେଲେ ଆମର ସେ ପ୍ରପୋର୍ସନରେ ରହିବ ନା ନାହିଁ? ସେ କହିଛି ଗୋଟେ ଏକର ଲ୍ୟାଣ୍ଡରେ 10,000 ton cow manure ହେଲା। ଗୋଟେ ଏକର କେତେ ଫିଟ୍, ଆମେ କେତେ ସ୍କୋୟାର ଫିଟ୍ ଆମେ ପ୍ରଥମେ ଚେକ୍ କରିଦେବା। ଦେଖ, 1 ଏକର କେତେ? 43,560 square feet. Okay, ଏଇଟା 1 acre equal to 43,560. ଆମେ ୟାକୁ ୟୁଜ୍ କରିବା। ତାହେଲେ ସେ ଗୋଟେ ଏକରରେ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଆମ ଯେଉଁ ପ୍ରପୋର୍ସନ୍ ରହିବ, କ'ଣ ରହିବ? ଗୋଟେ ଏକରରେ ମାନେ 43,560 square ଫିଟ୍ରେ କେତେ ଗୋବର ଲାଗୁଛି? 10 ଟନ୍। ମାନେ 10 ଟନ୍ ମାନେ କେତେ? 10,000 କେଜି ହେଲା। ତାହେଲେ ଇଏ କାହା ସହିତ ପ୍ରପୋର୍ସନ୍ ହେବ? ଏଠି ଦେଖ, ଗୋଟେ ଏକର ମାନେ ଏତିକି square feet, 43,560 square feet.
ଏତିକି ଗୋବର ଲାଗୁଛି, ତାହେଲେ ଏତିକି ସ୍କୋୟାର ଫିଟ୍ରେ କେତେ ଲାଗିବ? ମାନେ ଏଠି କେତେ କ'ଣ ଅଛି? ଏତିକି ସ୍କୋୟାର ଫିଟ୍ରେ କେତେ ଗୋବର ଲାଗିବ, ମାନେ ଆମେ ୟାକୁ କ'ଣ କରିବା? ଏକ୍ସ ବୋଲି ନେବା। ବୁଝିହେଲା କ୍ୱେଶ୍ଚନ୍ ଏବେ? ତାହେଲେ ଆମେ କ'ଣ ଲେଖିବା ଏଠି? 43560 by 10,000 equal to by x। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସ ଇଣ୍ଟୁ ଏତିକି ହେବ। X into 43,560 equal to, ଦେଖ, ଇଏ ଦୁଇ ଜଣ ମଲ୍ଟିପ୍ଲାଏ ହେବ। ମଲ୍ଟିପ୍ଲାଏ ହେଲେ ଦେଖ, 1, 2, 3, 4, 5, ଏଠି ପାଞ୍ଚଟି ଶୂନ ଅଛି, ଏଠି ଚାରିଟି। ତାହେଲେ ଏକରେ କେତେଟି ଶୂନ ହେଇଯିବ? ନଅଟି ଶୂନ ହେଇଯିବ। 4, 5, 6, 7, 8, 9। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? ବାଇ 43,560। ଓକେ, ତାହେଲେ ତୁମେ ଯଦି ୟାକୁ ସିମ୍ପ୍ଲିଫାଏ କରିବ, ତାହେଲେ କେତେ ହେବ? 22,956.84 square feet. Okay, ଏତିକି ହେବ। ଆମେ ଯଦି ୟାକୁ ଟନ୍ରେ କନଭର୍ଟ କରିବା, ତାହେଲେ ନିୟରଲି ଇକ୍ୱାଲ୍ ଟୁ କେତେ? 20 ଟନ୍ ମାନେ କ'ଣ? ପୁଣି ବାଇ 1000 କରିବା। ଓକେ, କାରଣ 1000 ସ୍କୋୟାର ଫିଟ୍ ହେଉଛି, 1000 ସ୍କୋୟାର ଫିଟ୍ ହେଉଛି 1 ଟନ୍। ତାହେଲେ ଏତିକି ସ୍କୋୟାର ଫିଟ୍ କେତେ ହେବ? ଆମେ ବାଇ 1000 କଲେ ଜଣାପଡ଼ିବ। ତାହେଲେ ଆପ୍ରୋକ୍ସିମେଟଲି 22.9 ଟନ୍ ଆମର ଆନ୍ସର୍ ହେବ। Question number 9, a tap takes 15 second to fill the mug of water. ମାନେ ଗୋଟେ ପାଣି ମଗ୍କୁ ଫୁଲ୍ କରିବା ପାଇଁ କେତେ ଟାଇମ୍ ଲାଗୁଛି ତାକୁ? 15 ସେକେଣ୍ଡ ଲାଗୁଛି। The volume of the mug is 500 ml. ତା ଅର୍ଥ 500 ml ପାଇଁ ଆମକୁ 15 ସେକେଣ୍ଡ ଲାଗୁଛି। ବୁଝିହେଲା? How much time does the same tap to take fill the bucket of water if the bucket has 10 liter capacity? ତା ଅର୍ଥ ଆମକୁ ସେ ପ୍ରପୋର୍ସନ୍ କଥା କହିଲା, ମାନେ ଯଦି 500 ml କୁ ଯଦି 15 ସେକେଣ୍ଡ ଲାଗୁଛି, ତାହେଲେ 10 ଲିଟରକୁ କେତେ ଲାଗିବ? ବୁଝିହେଲା? ତାହେଲେ ଆମେ ପ୍ରଥମେ ୟୁନିଟ୍ କନଭର୍ସନ୍ କରିଦେବା। ଓକେ, ତାହେଲେ ଏଠି ଆମେ କ'ଣ ଲେଖିବା? ପ୍ରଥମେ ଲେଖିବା 1 liter। 1 liter equal କେତେ ml? 1000 ml। ତାହେଲେ ଏଠି କ'ଣ ଦେଇଛି? 10 ଲିଟର ବୋଲି ଦେଇଛି। 10 liter equal to 10,000 ml ହେଲା। ତାହେଲେ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଆମର କ'ଣ ହେଉଛି? ସେ 500 ml ମଗ୍କୁ କେତେ ସେକେଣ୍ଡରେ କରୁଛି? 15 ସେକେଣ୍ଡରେ ଫୁଲ୍ କରୁଛି। ତାହେଲେ 10 ଲିଟର ବକେଟ୍ ମାନେ 10 ଲିଟର ବାଲ୍ଟି ଅଛି। 10 ଲିଟର ମାନେ କେତେ ହେବ? 10,000। 10,000 ml ପାଇଁ କେତେ ସମୟ ଲାଗିବ? ମନେକର ଆମେ ତାକୁ କ'ଣ ନେବା? X। Let the time required be or let the time to fill the bucket is x। ତୁମେ ଏମିତି ଲେଖିନେବ, ହେଲା। ତାହେଲେ ୟାକୁ ସିମ୍ପ୍ଲିଫାଏ କରିବା। 500 by 15 equal to 10,000 by x। ତାହେଲେ ଏକ୍ସ ମଲ୍ଟିପ୍ଲାଏ ହେବ 500 ସହିତ, 15 ମଲ୍ଟିପ୍ଲାଏ ହେବ 10,000 ସହିତ। ତାହେଲେ କେତେ ହେବ? 15 ଇନ୍ 15 ଆଉ କେତେଟା ଜିରୋ? 1, 2, 3, 4। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 34 ବାଇ 500। ତାହେଲେ ୟାକୁ କ୍ୟାନସେଲ୍ କରିଦେଲେ କେତେ ମିଳିଲା ଆମକୁ? 300। ମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 300 ସେକେଣ୍ଡ। ଆମେ ଯଦି ସେକେଣ୍ଡକୁ ମିନିଟ୍ କରିବା, କ'ଣ କରିବା? ବାଇ 60 କରିବା, କାରଣ 1 minute equal to 60 second ହେଲା। ତ ଆମେ ଏମିତି ବାହାର ବି କରିପାରିବା। ଦେଖ, 60 second equal to 1 minute, 1 second equal to 1 by 60 minute। 300 second equal to କେତେ ହେବ? 300 ବାଇ 60 ମିନିଟ୍ ହେଲା। ଇକ୍ୱାଲ୍ ଟୁ କେତେ ହେବ? 5। ତା ଅର୍ଥ ଇଏ କେତେ ହେବ? ଇକ୍ୱାଲ୍ ଟୁ 5 ମିନିଟ୍ ହେଇପାରିବ। ବୁଝି? Question number 10, 1 acre of land cost କେତେ? 15 ଲାଖ। ମାନେ ଗୋଟେ ଏକର ଲ୍ୟାଣ୍ଡ ହେଉଛି 15 lakh. What is the cost of 2400 square feet of the same land? ଦେଖ, ଏଠି ୟୁନିଟ୍ କ'ଣ ଅଛି? ସ୍କୋୟାର ଫିଟ୍ରେ ଅଛି। ତାହେଲେ ଆମେ ଏଇ 1 ଏକରକୁ ଆମେ କ'ଣ କରିବା? ସ୍କୋୟାର ଫିଟ୍ରେ କନଭର୍ଟ କରିଦେବା। ଓକେ, 1 ଏକରକୁ 15 ଲାଖ। ତାହେଲେ ଆମେ ଏଠି ଲେଖିବା 1 acre equal to କେତେ? 43,560 square feet. Okay, ତାହେଲେ ଆମେ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ କ'ଣ ଲେଖିବା? ମାନେ 1 ଏକରକୁ 15 ଲାଖ, ତା ଅର୍ଥ 43,560କୁ କେତେ? 15 ଲାଖ, 15 ଲାଖ ରୁପିଜ୍। ଠିକ୍ ସେହିପରି ଭାବରେ 2400 ଆମକୁ ଦେଇଛି କେତେ? 2400 ସ୍କୋୟାର ଫିଟ୍। ତାହେଲେ 2400 ସ୍କୋୟାର ଫିଟ୍କୁ କେତେ? କେତେ ମାନେ ଆମେ କ'ଣ ନେବା? ଏକ୍ସ। ତୁମେ ନିଜେ ଲେଖିନେବ, ହେଲା। କ'ଣ ଲେଖିବ? Let the cost of 2400 square feet land equal to x ବୋଲି ଲେଖିନେବ ପ୍ରଥମେ।
ତାପରେ ଏଇ ଜିନିଷକୁ ଆମେ ଲେଖିବା। ତ ଇଏ କେତେ ହେବ ଏବେ? 43,560 by 15 lakh equal to 2400 by x। X କୁ ୟା ସହିତ ମଲ୍ଟିପ୍ଲାଏ କରିବା। X into 43,560 equal to 2400 into 15 lakh ହେଲା। ତାହେଲେ x equal to କେତେ ହେବ? 2400 15 lakh divided by 43,560 ହେଲା। ତାହେଲେ ତୁମେ ଯଦି ୟାକୁ ସିମ୍ପ୍ଲିଫାଏ କରିବ, କେତେ ହେବ? 82,644.63 rupees ହେବ approximately. Okay, next question number 11। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର, ଦେଖ ଭଲରେ ବୁଝ। A tractor can plough the same area of field four time faster than a pair of oxen. ମାନେ ଆମେ ଜମିରେ ହଳ କରିବା ପାଇଁ ମାନେ ଟ୍ରାକ୍ଟର ବି ୟୁଜ୍ କରିଥାଉ, ବଳଦମାନଙ୍କୁ ବି ୟୁଜ୍ କରିଥାଉ। ଓକେ, ତାହେଲେ ସେ ଟ୍ରାକ୍ଟର କ'ଣ କରୁଛି? ସମାନ ଏରିଆର ଜମି ପାଇଁ ଟ୍ରାକ୍ଟର ବଳଦମାନଙ୍କ ଅପେକ୍ଷା ଚାରି ଗୁଣା ଅଧିକ ସ୍ପିଡ଼ରେ କାମ କରୁଛି। ତା ଅର୍ଥ କ'ଣ? ଯଦି ବଳଦମାନେ ଗୋଟିଏ ଜମିକୁ ହଳ କରିବା ପାଇଁ 4 ଘଣ୍ଟା ସମୟ ନେଉଛନ୍ତି, ତାହେଲେ ଟ୍ରାକ୍ଟର କେତେ ନେବ? ଗୋଟେ ଘଣ୍ଟା, କାରଣ ସେ ତାର ଚାରି ଗୁଣା ସ୍ପିଡ଼ରେ କାମ କରୁଛି। ବୁଝିହେଲା ନା ନାହିଁ? ତାହେଲେ ଆମର ଏଠି ଗିଭେନ୍ କ'ଣ ଅଛି? ବଳଦମାନଙ୍କର ସମୟ ଆଉ ଟ୍ରାକ୍ଟରର ସମୟ ଭିତରେ ତାର ରେସିଓ କେତେ ଅଛି? 4:1। କାରଣ ଯଦି ବଳଦ 4 ଘଣ୍ଟା ଟାଇମ୍ ନେଉଛି, ଟ୍ରାକ୍ଟର କେତେ ଘଣ୍ଟା ଟାଇମ୍ ନେବ? ଗୋଟେ ଘଣ୍ଟା, କାରଣ ସେ ଚାରି ଗୁଣା ସ୍ପିଡ଼ରେ କାମ କରୁଛି। ବୁଝିହେଲା ନା ନାହିଁ? ତାକୁ କମ୍ ସମୟ ଲାଗିବ ଟ୍ରାକ୍ଟରକୁ। ହେଲା, ତ ବର୍ତ୍ତମାନ ସେ କ'ଣ କହିଛି ଦେଖ। A farmer wants to plough his 20 acre land. ମାନେ ଗୋଟେ ମାନେ ଫାର୍ମର, ତା ପାଖରେ ଜମି କେତେ ଅଛି? 20 acre. A pair of oxen take 6 hour to plough an acre. ମାନେ ବଳଦମାନେ ଗୋଟେ ଏକରକୁ କେତେ ସମୟ ନେଉଛନ୍ତି? 6 ଘଣ୍ଟା ନେଉଛନ୍ତି। How much time would it take if the farmer used a pair of oxen to plough the field? ଯଦି ସେ ଫାର୍ମର ବଳଦମାନଙ୍କୁ ଲଗାଇବ, ତାହେଲେ କେତେ ସମୟ ଲାଗିବ ବୋଲି ସେ ପଚାରିଛି। ଦେଖ, ଏଠି ଆମେ କ'ଣ କରିବା? ଯଦି ମାନେ ଏଠି ଲେଖିବା କ'ଣ? Time taken by the oxen to plough, time taken by the oxen to plough 1 acre land, 1 acre land. ଗୋଟେ ଏକର ଜମି ଚାଷ କରିବାକୁ ବଳଦମାନଙ୍କୁ କେତେ ଘଣ୍ଟା ଲାଗୁଛି? 6 ଆୱାର। ସେ ଫାର୍ମର ପାଖରେ କେତେ ଏକର ଜମି ଅଛି? 20 ଏକର। ତାହେଲେ 20 ଏକରକୁ କେତେ ସମୟ ଲାଗିବ ଟୁ ପ୍ଲାଓ? ଏଠି କ'ଣ ଲେଖିବା? 20 acre land, 20 acre land. ତାହେଲେ 20 into 6, that is 120 hour. ବୁଝିପାରିଲ କି ନାହିଁ? ମାନେ ଆଉ ଥରେ ମୁଁ ରିପିଟ୍ କରିଦେଉଛି। ଫାର୍ମର ପାଖରେ 20 ଏକର ଜମି ଅଛି, ହେଲା। ସେ ଚାହିଁଲା ଯେ ବଳଦମାନଙ୍କୁ ଲଗେଇକି ତାକୁ ଚାଷ କରିବ। ବଳଦମାନେ କ'ଣ କରୁଛନ୍ତି? ଗୋଟେ ଏକରକୁ 6 ଘଣ୍ଟା ନେଉଛନ୍ତି। ତାହେଲେ 20 ଏକରକୁ କେତେ ନେବେ? 120 ଘଣ୍ଟା ନେବେ। ବୁଝି ହେଲା? ତାପରେ ସେ କ'ଣ ପଚାରିଛି? ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଲେ। How much time would it take if he decide to use the tractor? ମାନେ ସେ ବଳଦମାନଙ୍କୁ ମାନେ ଛାଡ଼ିକି ଯଦି ସେ ଟ୍ରାକ୍ଟର ୟୁଜ୍ କରିଥାନ୍ତା, ତାହେଲେ ତାକୁ କେତେ ସମୟ ଲାଗିଥାନ୍ତା? ତାହେଲେ ଇଏ ହେଲା ପ୍ରପୋର୍ସନରେ ଆସିଲା, ହେଲା। ତା ଅର୍ଥ ଟ୍ରାକ୍ଟର କ'ଣ କରୁଛି? ୟାଙ୍କଠୁ ଚାରି ଗୁଣା ଅଧିକ ସ୍ପିଡ଼ରେ କାମ କରୁଛି। ତା ଅର୍ଥ ସମୟ କମ୍ ଲାଗିବ। ବୁଝି ହେଲା ନା ନାହିଁ? ତାହେଲେ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ ସେ ଆମେ କ'ଣ ଲେଖିବା? ଆମେ ଟ୍ରାକ୍ଟରମାନଙ୍କ ଦ୍ୱାରା କେତେ ସମୟ ଲାଗୁଛି ଆମେ ଜାଣିନେ। ତାହେଲେ ସେ ଟାଇମ୍କୁ କ'ଣ ନେବା? Let time taken by the tractor, time taken by the tractor ହେଉଛି ଏକ୍ସ ଆୱାର। ମନେକର ଏକ୍ସ ଆମେ ନେବା। ତାହେଲେ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଇଏ ପ୍ରପୋର୍ସନରେ ରହିବ ନା ନାହିଁ? ବଳଦ ଆଉ ଟ୍ରାକ୍ଟର ଭିତରେ ରେସିଓ କେତେ ଅଛି? 4:1 is to ଏଠି ବଳଦଟା କେତେ ସମୟ ଲାଗୁଛି? 120 ଆୱାର is two କେତେ ନେବା? ଏକ୍ସ। ଆମକୁ ଜଣା ନାହିଁ ସେଟା। ତାହେଲେ ଇଏ ଯଦି ପ୍ରପୋର୍ସନ୍ ରହିଲା 4 ବାଇ 1, ପ୍ରପୋର୍ସନ୍ ମାନେ ୟାର ରେସିଓ କ'ଣ ହେଇଥିବ? ସମାନ ହେଇଥିବ। ବା ଆମେ ଡାଇରେକ୍ଟ ଫର୍ମୁଲା ବି ୟୁଜ୍ କରିପାରିବା। ଫାର୍ଷ୍ଟ ଆଉ ଲାଷ୍ଟକୁ ମଲ୍ଟିପ୍ଲାଏ କରିଦେବା, ୟାକୁ ୟାକୁ ମଲ୍ଟିପ୍ଲାଏ କରିଦେବା। ତ 4 ବାଇ 1 ଏମିତି କଲେ ବି କିଛି ଭୁଲ ନାହିଁ। ଓକେ, ତାହେଲେ 4 into x equal to 120। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 120 by 4, that is 30 hour ଲାଗିବ। ବୁଝିହେଲା? ଯଦି ସେ 20 ଏକର ଜମିକୁ ବଳଦମାନଙ୍କ ଦ୍ୱାରା ଚାଷ କରାଇଲା, 120 ଘଣ୍ଟା ଲାଗିବ। ଆଉ ଯଦି ଟ୍ରାକ୍ଟର ଦ୍ୱାରା ଚାଷ କରାଇଲା, 30 ଘଣ୍ଟା ଲାଗିବ। କାରଣ ସେ ଚାରି ଗୁଣା ଅଧିକ ସ୍ପିଡ଼ରେ କାମ କରୁଛି। ଅଧିକ ସ୍ପିଡ଼ରେ କାମ କଲା ମାନେ ତାକୁ କମ୍ ସମୟରେ ସେ ଚାଷ କରିପାରିବ। ବୁଝିହେଲା? Last question, question number 12. The 10 rupees coin is an alloy of copper and nickel called cupro nickel. Okay, ଗୋଟେ କଏନ୍ ଅଛି, 10 ରୁପିଜ୍ର କଏନ୍। ଏଇ ଯେଉଁ କଏନ୍ ହେଲା, 10 ରୁପିଜ୍ର କଏନ୍ କ'ଣ କ'ଣ ମିଶିକି ହେଲା? କପର ଆଉ ନିକେଲ ମିଶିକିରି ତିଆରି ହେଇଛି 10 ରୁପିଜ୍ର ଗୋଟେ coin. Copper and nickel are mixed in the ratio 3:1 ରେସିଓରେ ସେ ମିଶିଛନ୍ତି to get this alloy. ତାହେଲେ କପର ଆଉ ନିକେଲର ରେସିଓ କେତେ? କପର ଆଉ ନିକେଲର ରେସିଓ କେତେ? 3:1 ରେସିଓରେ ସେମାନେ ମିଶିଛନ୍ତି, ହେଲା, ସେ କଏନ୍ ତିଆରି ହେଇଛି। The mass of the coin is 7.74 gram. କଏନ୍ର ମାସ୍ ହେଲା 7.74 ଗ୍ରାମ। ତାହେଲେ କଏନ୍ର mass of coin 7.74 gram ହେଲା। ଯାହା ଗିଭେନ୍ ଅଛି ମୁଁ ତାକୁ ପ୍ରଥମେ ଲେଖିଦେଉଛି। If the cost of copper is 906 per kg, ମାନେ କପରର ପ୍ରାଇସ୍ ଗୋଟେ କେଜିକୁ କେତେ? 906 ଟଙ୍କା। And the cost of nickel is 1341 per kg, ମାନେ କେଜିକୁ 1341 ଟଙ୍କା। What is the cost of this metal in a 10 rupees coin? ତାହେଲେ ଏଇ ଯେଉଁ 10 ରୁପିଜ୍ କଏନ୍ରେ ଏତିକି ଗ୍ରାମ ଲାଗିଛି, ତାର କଷ୍ଟ କେତେ ବୋଲି ସେ ପଚାରିଛି। ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ 10 ରୁପିଜ୍ କଏନ୍ରେ, 10 ରୁପିଜ୍ କଏନ୍ର ଓଜନ କେତେ ହେଲା? ଏଇ ଯେଉଁ 10 ରୁପିଜ୍, ଏଇ ଯେଉଁ କଏନ୍ର ଓଜନ କେତେ ହେଲା? 7.74 ଗ୍ରାମ। ତା ଅର୍ଥ କପର ଆଉ ନିକେଲ ମିଶିକିରି 7.74। ତ ଆମକୁ ପ୍ରଥମେ କ'ଣ କରିବାର ଅଛି? କପର କେତେ ଆମାଉଣ୍ଟରେ ଲାଗିଛି ଆଉ ନିକେଲ କେତେ ଆମାଉଣ୍ଟରେ ଲାଗିଛି ପ୍ରଥମେ ବାହାର କରିଦେବା। ଓକେ, ତ ପ୍ରଥମେ ଆମେ କ'ଣ କରିବା? ଆମାଉଣ୍ଟ ଅଫ୍ କପର ହେଲା। ସେମାନେ କେତେ ରେସିଓରେ ଅଛନ୍ତି? 3:1 ରେସିଓରେ ଅଛନ୍ତି। ତାହେଲେ ଯେତେବେଳେ ଆମେ ବାହାର କରୁଥିଲେ, ଏକ୍ସ ଗୋଟେ ସଂଖ୍ୟା ଥିଲା, ଯଦି ଏମ୍ is two N ରେସିଓରେ ହେଉଥିଲେ ଆମେ ତାର ଫର୍ମୁଲା କ'ଣ ଲେଖୁଥିଲେ? X by M plus N into M। ଆମେ ଏଇ ଫର୍ମୁଲାକୁ ୟୁଜ୍ କରିବା, ହେଲା। ମାନେ କପରର ଟୋଟାଲ ଭ୍ୟାଲୁ କେତେ? 7.74 ବାଇ ଏ ଦୁଇ ଜଣ ମିଶିକି କେତେ ଭାଗ ହେଲା? ଆମେ ଯେତିକି ଭାଗ ଟୋଟାଲ ଆମେ ତା ସହିତ ଡିଭାଇଡ଼ କରୁଥିଲେ ନା ନାହିଁ? 3 ପ୍ଲସ୍ 1 କେତେ ହେଲା? 4। ଇଣ୍ଟୁ କପରର ଭାଗ କେତେ? ଇଣ୍ଟୁ 3 ହେଲା। ତୁମେ ଯଦି ୟାକୁ ସଲ୍ଭ କରିବ ତାହେଲେ ଇଏ କେତେ ଗ୍ରାମ ହେବ? 5.805 ଗ୍ରାମ ହେବ। ତାହେଲେ ଆମେ କପରର ଆମାଉଣ୍ଟ କେତେ ଜାଣିଗଲେ? 5.805 ଗ୍ରାମର କପର ଲାଗିଛି ସେଠି। ତାପରେ ଏବେ ଆମେ କ'ଣ ବାହାର କରିବା? ଆମାଉଣ୍ଟ ଅଫ୍ ନିକେଲ, ନିକେଲର ପରିମାଣ କେତେ ବାହାର କରିବା। ଦେଖ, ନିକେଲ କେତେ ହେବ? 7.74 ବାଇ ଟୋଟାଲ କେତେ ଭାଗ ହେଲା? ଚାରି ଭାଗ ହେଲା। ନିକେଲ କେତେ ଭାଗ ଅଛି? ୱାନ୍ ଭାଗ ଅଛି। ତାହେଲେ ଇଏ କେତେ ହେବ? 1.935 ଗ୍ରାମ ହେଲା। ଆମେ ଯଦି ଏ ଦୁଇ ଜଣଙ୍କୁ ମିଶାଇ ଦେବା, ଦେଖିବ 7.74 ହେଉଥିବ, ହେଲା। ବୁଝିପାରିଲ ନା ନାହିଁ? 5.805 ଆଉ 1.935 ଯଦି ମିଶାଇବ, 7.74 ହେଉଥିବ, ହେଲା। ତ ଦେଖିଦେଲେ କପର କେତେ ଆମାଉଣ୍ଟରେ ଲାଗିଲା ଆଉ ନିକେଲ କେତେ ଆମାଉଣ୍ଟରେ ଲାଗିଲା, ଆମେ ବାହାର କରିଦେଲେ। ବର୍ତ୍ତମାନ ତାର କଷ୍ଟ ବାହାର କରିବା, ହେଲା। କପରର କଷ୍ଟ କେତେ ଅଛି ଦେଖ। କପରର କଷ୍ଟ କେତେ ଅଛି? The cost of copper is 906 per kg। ମାନେ କେଜିକୁ 906 ଟଙ୍କା। କେଜି ମାନେ କେତେ ଗ୍ରାମ? ଆମେ ଯେହେତୁ ଏଠି ଗ୍ରାମରେ ଅଛି, ଆମେ ଗ୍ରାମରେ ବାହାର କରିବା। ତାହେଲେ ଏଠି ଲେଖିବା କ'ଣ? Cost of copper of 1 kg ମାନେ କେତେ? 1000 ଗ୍ରାମ। 1000 ଗ୍ରାମକୁ 906 ଟଙ୍କା। ତାପରେ cost of copper for 1 gram କେତେ ହେବ? 1 ଗ୍ରାମକୁ କେତେ ହେବ? 906 ବାଇ 1000। ତାହେଲେ ଏଠି କେତେ ଗ୍ରାମ କପର ଲାଗିଛି? 5.805। ତାହେଲେ ତାର କଷ୍ଟ କେତେ ହେବ? 5.805କୁ କେତେ ହେବ? 906 ବାଇ 1000 ଇଣ୍ଟୁ 5.805। ତାହେଲେ ତୁମେ ଯଦି ୟାକୁ ହିସାବ କରିବ ତାହେଲେ କେତେ ହେବ? 5.26 ରୁପିଜ୍ ହେବ, ଆପ୍ରୋକ୍ସିମେଟଲି 5.26 ହେବ। ଏଇଟା ତୁମେ ନିଜେ ହିସାବ କରିବ। ଓକେ, ବର୍ତ୍ତମାନ ଆମେ ନିକେଲର କଷ୍ଟ ଦେଖିବା। ଗୋଟେ କେଜିକୁ କେତେ? 1341 ଟଙ୍କା ହେଲା। ତାହେଲେ ପୁଣି ସେ ସମାନ ଲେଖିବା, cost of nickel of 1000 gram 1341 rupees ହେଲା। ତାହେଲେ ଗୋଟେ ଗ୍ରାମକୁ କେତେ? 1341 by 1000। ତାହେଲେ ଏଠି କେତେ ଗ୍ରାମ ଅଛି? 1.935 gram। 1.935 gram equal to 1341 by 1000 into 1.935। ତାହେଲେ ତୁମେ ଯଦି ୟାକୁ ହିସାବ କରିବ କେତେ ହେବ? ଆପ୍ରୋକ୍ସିମେଟଲି 2.59 ରୁପିଜ୍ ହେବ। ସୋ ଷ୍ଟୁଡେଣ୍ଟସ୍, ଇଏ ଥିଲା ଏଇ ଯେଉଁ ପ୍ରପୋର୍ସନାଲ୍ ରିଜନିଂର ଲାଷ୍ଟ ପାର୍ଟ। ମୁଁ ଆଶା କରୁଛି ତୁମେମାନେ ଏଇ ଚାପ୍ଟର ଟୋଟାଲ୍ କ୍ଲିୟର ହେଇଯାଇଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। Thanks for watching.